ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ଥମୁନି କୋଭିଡ ଟିକା କେନ୍ଦ୍ରରେ ବିଷମ ସ୍ଥିତି। କେଉଁଠି ଠେଲାପେଲା ତ କେଉଁଠି ରାତି ଅନିଦ୍ରା ହୋଇ ଲୋକେ ଲଗାଉଛନ୍ତି ଲାଇନ୍। ଏଣେ ସୁରୁଖୁରୁରେ ଟିକାକରଣ ପାଇଁ ଜୁଲାଇ କୋଟାକୁ ଛାଡ଼ି କେନ୍ଦ୍ରକୁ ଅତିରିକ୍ତ 15 ଲକ୍ଷ ଭ୍ୟାକ୍ସିନ୍ ମାଗିଲା ରାଜ୍ୟ। ଏବେ ବି ସକ୍ରିୟ ଅଛି ଦ୍ୱିତୀୟ ଲହର। ଦେଶର 91ଟି ସର୍ବାଧିକ କରୋନା ସଂକ୍ରମିତ ଜିଲ୍ଲା ମଧ୍ୟରୁ ଓଡ଼ିଶାରୁ 11ଟି ଥିବା ନେଇ ଲବ୍ ଅଗ୍ରୱାଲଙ୍କ ସୂଚନା। ସବୁଠି 100 ଉପରେ ରହୁଛି ଦୈନିକ ସଂକ୍ରମଣ। ଏଣେ ରାଜ୍ୟରେ 24 ଘଣ୍ଟାରେ ଗଲା ଆଉ 51 ଆକ୍ରାନ୍ତଙ୍କ ଜୀବନ। ପ୍ରେମ ପ୍ରତାରଣାରୁ ଘଟିଛି କି ଭୀମଟାଙ୍ଗି ପ୍ରିୟଙ୍କା ହତ୍ୟାକାଣ୍ଡ? ଚର୍ଚ୍ଚାକୁ ଖୋରାକ ଯୋଗାଇଲା ଅଭିଯୁକ୍ତର ମାଙ୍କ ବୟାନ। ଡିସିପି କହିଲେ ଯୋଜନାବଦ୍ଧ। ହ୍ୱାଟ୍ସଆପ୍ ମେସେଜରୁ ବି ମିଳିଲା ସୁରାକ। ସୁଇସାଇଡ୍ ନୋଟ୍ ଓ ଅନ୍ୟ ଦିଗର ତନାଘନା କରୁଛି ପୋଲିସ। ଜ୍ୟୋତିରାଦିତ୍ୟ ସର୍ବାନନ୍ଦ ଓ ନାରାୟଣ ରାଣେଙ୍କ ଦିଲ୍ଲୀ ଗସ୍ତ ପରେ ବଢ଼ିଲା କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା। ଟିମ୍ ମୋଦିରେ ଏଲଜେପି, ଜେଡିୟୁ ଓ ଆପନା ଦଳ ସାମିଲ ହେବା ଏକରକମ ସ୍ପଷ୍ଟ। 8 ତାରିଖ ପୂର୍ବାହ୍ନରେ ଶପଥ ନେଇପାରନ୍ତି ନୂଆ ମନ୍ତ୍ରୀ। ସ୍ପଷ୍ଟ କଲେ ସୁପ୍ରିମକୋର୍ଟ, କରୋନା କାଳରେ ପୁରୀ ଛଡ଼ା ରାଜ୍ୟର ଅନ୍ୟ କେଉଁଠି ବି ହୋଇପାରିବନି ରଥଯାତ୍ରା। ସେପଟେ ଶ୍ରୀନଅର ଯାଇ ଶ୍ରୀଜୀଉଙ୍କ ସୁସ୍ଥତା ସମ୍ପର୍କରେ ଜଣାଇଲେ ଦଇତାପତି। ଆସନ୍ତା ରଥଯାତ୍ରାରେ ଛେରାପହଁରା କରିବେ କହିଲେ ଗଜପତି। କାହା ପାଇଁ ଫଳ ଶୂନ ତ କାହା ପାଇଁ ବରଦାନ ଇକ୍ମୋ ଚିକିତ୍ସା। କୋଲକାତାରୁ ନୂଆ ଜୀବନ ପାଇ ଘରକୁ ଫେରିଲେ କଟକର ଯୁବ ବ୍ୟବସାୟୀ। ଧୀରେ ଧୀରେ ସୁଧୁରୁଛି ଭଦ୍ରକ ବାସୁଦେବପୁରର ନବବିବାହିତ ଅଭିଷେକ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା। ଦେଖିବା ରିପୋର୍ଟ। ଏବଂ ସୋସିଆଲ ମିଡିଆରେ ଟ୍ରେଣ୍ଡରେ ଇସାକ ମୁଣ୍ଡାଙ୍କ ଇଟିଂ। ସମ୍ବଲପୁର ବାବୁପାଲି ଗାଁର ଗରିବ ଆଦିବାସୀ ଯୁବକଙ୍କ ପଖାଳଖିଆ ଦୃଶ୍ୟ ସାଙ୍ଗକୁ ସବୁ ଭିଡିଓକୁ ୟୁଟ୍ୟୁବରେ ଉପଭୋଗ କରୁଛନ୍ତି ଦର୍ଶକ। ପ୍ରଶଂସା ସହ କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। କୋଭିଡ ଟିକା ପାଇଁ ହାଉଯାଉ ସ୍ଥିତି। ଅଧିକାଂଶ ଟିକାକରଣ କେନ୍ଦ୍ରରେ ଅସମ୍ଭାଳ ଭିଡ଼ ସାଙ୍ଗକୁ ଠେଲାପେଲା ପରିସ୍ଥିତି। ଏମିତିକି କିଛି ସ୍ଥାନରେ ଲୋକେ ରାତି ଅନିଦ୍ରା ହୋଇ ଟିକା ପାଇଁ ଲାଇନ୍ ଲଗାଉଥିବା ଦେଖିବାକୁ ମିଳିଛି। କୋଭିଡର ସମସ୍ତ କଟକଣାକୁ ଫୁ କରି ସତେ ଯେମିତି ଟିକା ପାଇଁ ଚାଲିଛି ପ୍ରତିଯୋଗିତା। ଏପଟେ ସୁରୁଖୁରୁରେ ଟିକାକରଣ ପାଇଁ ଜୁଲାଇ କୋଟା ବ୍ୟତୀତ ଅତିରିକ୍ତ 15 ଲକ୍ଷ ଟିକା ଯୋଗାଇ ଦେବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର।
ଅସମ୍ଭାଳ ସ୍ଥିତି। ଟିକାକରଣ କେନ୍ଦ୍ରରେ ଖଚାଖଚ ଭିଡ଼। ଆଧାର ଫଟୋକପି ଉପରେ ପଥର ଖଣ୍ଡେ ଲେଖାଏଁ ରଖି ଲୋକେ ଲଗାଇଛନ୍ତି ଲମ୍ବା ଲାଇନ୍। ଟିକା ନ ମିଳିବା ଆଶଙ୍କାରେ ଏମିତି ରାତି ଅନିଦ୍ରା ହୋଇ ନିଜ ପାଳିକୁ ଅପେକ୍ଷା କରିଛନ୍ତି ଲୋକେ। ଏହି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ପ୍ରତାପପୁର ନିଶାମଣି ସରକାରୀ ହାଇସ୍କୁଲର। ମାଲକାନଗିରି ଜିଲ୍ଲା MV 79 ଟିକାକରଣ କେନ୍ଦ୍ରରେ ବି ଅସମ୍ଭାଳ ଭିଡ଼। ପ୍ରବଳ ଗୁଳୁଗୁଳି ଓ ଅସହ୍ୟ ଗରମ ଭିତରେ ଲୋକେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ଅପେକ୍ଷା କରିଛନ୍ତି ନିଜ ପାଳିକୁ। ଟିକା ମିଳିଗଲା ତ ଭଲ କଥା, ନହେଲେ ଆଉ ଗୋଟିଏ ଦିନର ଯୁଦ୍ଧକୁ ଅପେକ୍ଷା। ଢେଙ୍କାନାଳରେ ବି ସମାନ ଚିତ୍ର। ପ୍ରବଳ ଭିଡ଼ ସାଙ୍ଗକୁ ପାଟି ତୁଣ୍ଡ ହୋ ହଲ୍ଲା। ଗତକାଲି ମଧ୍ୟ ଟିକା ପାଇଁ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଜଗତସିଂହପୁର ଓ ଗଞ୍ଜାମ ଜିଲ୍ଲାରେ। ଅନଲାଇନ୍ ସହ ଅନସାଇଟ୍ ପଞ୍ଜୀକରଣ ଦ୍ୱାରା ଟିକା ଦେବା ପ୍ରକ୍ରିୟା ଆରମ୍ଭ ହେବା ପରେ ରାଜ୍ୟବ୍ୟାପୀ ଏବେ ଏଭଳି ଚିତ୍ର ଦେଖିବାକୁ ମିଳୁଛି।
ମୁଁ ଭାବୁଛି ଯେ ଏଠି ଟୀକା ନିଆଯାଉନି। ଏଠି ଯେଉଁ ଲୋକମାନଙ୍କର ଯେଉଁ କୋଭିଡ଼ରୁ ଆମେ ବଞ୍ଚିବା ବୋଲି ଭାବୁଛେ, ଏଇଠି ଆକ୍ଚୁଆଲି ହିଁ କୋଭିଡ଼ ହେବ। ସକାଳେ 7ଟା 8ଟାରୁ ବୁଢ଼ାବୁଢ଼ୀ ଲୋକ ବସିଛନ୍ତି, 12ଟା 1 ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଟୀକା ଦିଆଯାଉନାହିଁ। ମୋର କହିବା କଥା, ଗୋଟେ ସିଷ୍ଟମ୍ ରଖନ୍ତୁ, ସିଷ୍ଟମେଟିକାଲି ହେଉନାହାନ୍ତି ହସ୍ପିଟାଲ ବାଲା।
ଭ୍ୟାକ୍ସିନ୍ ଲଗାଇକି ଅଧଘଣ୍ଟା ରେଷ୍ଟ ନେବା କଥା, କିନ୍ତୁ କେଉଁଠି ରେଷ୍ଟ ନେବ? ଏଠି ଏତେ ଖରା ଯେ ଭ୍ୟାକ୍ସିନ୍ ନେବା ପାଇଁ ଅସୁବିଧା। ଭ୍ୟାକ୍ସିନ୍ରେ ଏତେ ଲାଇନ୍ରେ ଡିଷ୍ଟାନ୍ସ ନେଇକି କରିବା କଥା, ମାତ୍ର କୌଣସି ଡିଷ୍ଟାନ୍ସ ନାହିଁ।
ରାଜ୍ୟରେ ଏବେ ପ୍ରାୟ 6 ଲକ୍ଷ କୋଭିସିଲ୍ଡ ଡୋଜ୍ ମହଜୁଦ ରହିଛି, ଯାହା 2 ଦିନ ପାଇଁ ପର୍ଯ୍ୟାପ୍ତ ହେବ। ୟା ଭିତରେ ନୂଆ ଟିକା ନ ଆସିଲେ ପୁଣି ଉପୁଜିବ ସମସ୍ୟା। କାରଣ ଜୁଲାଇ 15ରେ ରାଜ୍ୟକୁ ପରବର୍ତ୍ତୀ ପର୍ଯ୍ୟାୟ ଟିକା ମିଳିବା ଆଶା କରାଯାଉଛି। ଫଳରେ 9ରୁ 15 ତାରିଖ ଭିତରେ ଟିକାକରଣରେ ବାଧା ଉପୁଜିବ। ସେପଟେ ଏଯାଏଁ 1 କୋଟି ଲୋକେ ପ୍ରଥମ ଡୋଜ୍ ନେଇସାରିଥିବା ବେଳେ ଚଳିତ ମାସରେ ଦ୍ୱିତୀୟ ଡୋଜ୍ ପାଇଁ 28,31,000 ଡୋଜ୍ର ଆବଶ୍ୟକତା ରହିଛି। ତେବେ ଜୁଲାଇରେ 25,31,000 ଡୋଜ୍ ପହଞ୍ଚିବ। ଦ୍ୱିତୀୟ ଡୋଜ୍ କୋଟା ସହିତ ଅତିରିକ୍ତ 15 ଲକ୍ଷ ଡୋଜ୍ ଟିକା ଯୋଗାଇ ଦେବାକୁ କେନ୍ଦ୍ର ପାଖରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅନୁରୋଧ କରି ଚିଠି ଲେଖିଛି। ଅନ୍ୟପକ୍ଷରେ ପର୍ଯ୍ୟାପ୍ତ ପରିମାଣରେ ଟିକା ମିଳିଲେ 5 ମାସରେ ଟିକାକରଣ ଶେଷ ହୋଇପାରିବ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ଦରକାର ପଡ଼ିଲେ ଆମେ ଦିନକୁ 5 ଲକ୍ଷ ଭ୍ୟାକ୍ସିନ୍ ଦେଇପାରିବୁ, ଯେତିକି ଆମ ପାଖରେ ଅଛି କ୍ଷମତା।
କିନ୍ତୁ ଭ୍ୟାକ୍ସିନ୍ ଅଭାବରୁ ଆମେ ଦେଇପାରୁନୁ। ଆସିଲେ ଅଧିକା ଭ୍ୟାକ୍ସିନ୍ will ଏକ୍ସପିଡାଇଟ୍। ଏଇ ମାସରେ ଆମର ମୁଖ୍ୟ ହେଉଛି ପାଖାପାଖି 28 ଲକ୍ଷ ଲୋକ ସେକେଣ୍ଡ ଡୋଜ୍ କୋଭିସିଲ୍ଡ ପାଇଁ ଆମର ଅପେକ୍ଷା କରିଛନ୍ତି, କିନ୍ତୁ ଆମକୁ ସପ୍ଲାଇ ଅଛି 25 ଲକ୍ଷ। ମୁଁ ଆଜି ରିକ୍ୱେଷ୍ଟ କରିଛି ଯେ ଆଉ ଆଡ଼ିସନାଲ୍ ଭ୍ୟାକ୍ସିନ୍ ଦେବା ପାଇଁ।
ବର୍ତ୍ତମାନ ସମସ୍ତେ ଅନସାଇଟ୍ ଉପରେ ଯେହେତୁ ଡିପେଣ୍ଡ କରୁଛନ୍ତି, ସୋ ଅଧିକାଂଶ ଲୋକ ଚାଲି ଆସୁଛନ୍ତି। ଯେଉଁମାନଙ୍କୁ ଆମେ ମାନେ ଆସିବା କଥା ନୁହଁ ବି ସେମାନେ ଆସିଯାଉଛନ୍ତି, କେତେ ଶୀଘ୍ର ଟୀକା ନେବେ। ତେଣୁ ଭିଡ଼ ହେଉଛି। ଯଦି ଆମ ପାଖରେ ଟୀକା ଉପଲବ୍ଧ ହେବ ଏବଂ ଆମର ଯେତିକି କ୍ଷମତା ଅଛି ଟୀକାକରଣ କରିବା ପାଇଁ, 4ରୁ 5 ମାସ ଭିତରେ ଆମେ ସମଗ୍ର ରାଜ୍ୟର ସମସ୍ତଙ୍କୁ ଟୀକାକରଣ କରିଦେଇପାରିବୁ।
କରୋନା ଦ୍ୱିତୀୟ ଲହରର ଭୟାବହତାକୁ ଦେଖି ଟିକା ନେବାକୁ ଲୋକେ ଆଗ୍ରହ କରୁଛନ୍ତି ସତ, କିନ୍ତୁ ଟିକାଦାନ କେନ୍ଦ୍ରର ଏହି ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠୁଛି, ଏହି ସ୍ଥିତି କରୋନାରୁ ରକ୍ଷା କରିବ ନା ରୋଗ ସଂକ୍ରମଣକୁ ନିମନ୍ତ୍ରଣ କରିବ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ, ଜଳେଶ୍ୱରରୁ ଅଜିତ ଦାସଙ୍କ ସହିତ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦେଶରେ ଏବେ ବି ସକ୍ରିୟ ଅଛି କରୋନାର ଦ୍ୱିତୀୟ ଲହର। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁସାରେ ଦେଶରେ 91ଟି ଜିଲ୍ଲାରେ ଏବେ ବି ଦୈନିକ 100 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏହା ମଧ୍ୟରେ ଓଡ଼ିଶାରୁ 11ଟି ଜିଲ୍ଲା ରହିଛି। ମହାରାଷ୍ଟ୍ର ଓ ତାମିଲନାଡୁର ସର୍ବାଧିକ 15 ଲେଖାଏଁ ଜିଲ୍ଲା ସର୍ବାଧିକ ସଂକ୍ରମିତ ଭାବେ ତାଲିକାରେ ରହିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି, ଦେଶରେ ସଂକ୍ରମଣ କମି ଏବେ ଆକ୍ଟିଭ କେସ୍ 5 ଲକ୍ଷରେ ପହଞ୍ଚିଛି। ତେବେ ମହାରାଷ୍ଟ୍ର, ତାମିଲନାଡୁ ଏବଂ ଓଡ଼ିଶା ଭଳି କିଛି ରାଜ୍ୟରେ କେସ୍ ବେଶୀ ଅଛି। ଏହି ରାଜ୍ୟମାନଙ୍କରେ 10%ରୁ ଅଧିକ ପଜିଟିଭିଟି ରହିଛି।
कि देश में 80% नए केसेस अभी 90 जिलों से आ रहे हैं। जहां पर उन जिलों में जहां पर कि अधिक केसेस रिपोर्ट हो रहे हैं वह भी हमने दर्शाया है, जिसमें मुख्यतः महाराष्ट्र, तमिलनाडु, केरला, उड़ीसा, आंध्र प्रदेश, असम और कर्नाटका और उसी तरह से नॉर्थ ईस्ट के हमारे वह स्टेट्स है जहां कुछ जिलों में अधिक केसेस रिपोर्ट हो रहे हैं।
ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଘୋଷଣାକୁ ନେଇ ପ୍ରଶ୍ନ ଉଠିବା ପରେ ଆଜି ଡିଏମ୍ଇଟି ସ୍ପଷ୍ଟ କରିଛନ୍ତି ଯେ ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେହି ନିର୍ଦ୍ଦିଷ୍ଟ ଦିନର ନୁହେଁ। ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ କୋଭିଡ ମୃତ୍ୟୁ ସଂଖ୍ୟାକୁ ଘୋଷଣା କରାଯାଉଛି। ସରକାର ମୃତ୍ୟୁ ସଂଖ୍ୟାକୁ ଲୁଚେଇ ନାହାନ୍ତି। ପୂର୍ବରୁ କୋଭିଡ, ନନ୍ କୋଭିଡ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା। କେଉଁ କ୍ୟାଟାଗୋରୀରେ କେଉଁ ମୃତ୍ୟୁ ଯିବ ସେ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ମିଳିବା ପରେ ମୃତ୍ୟୁ ତଥ୍ୟର ଅଡିଟ୍ କରାଯାଇଛି। କରୋନା ପିକ୍ ସମୟରେ ଡାକ୍ତରମାନେ ରୋଗୀଙ୍କ ଚିକିତ୍ସାରେ ବ୍ୟସ୍ତ ରହୁଥିଲେ। ଏବେ ରୋଗୀ ସଂଖ୍ୟା କମିବା ପରେ ଅଡିଟ୍ କରାଯାଇ ତଥ୍ୟ ଆସୁଛି ବୋଲି କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁଯାୟୀ ଆଜି ଆସିଥିବା 51 ମୃତ୍ୟୁ ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 4299ରେ ପହଞ୍ଚିଛି।
ରାଜ୍ୟରେ କେତେ ହସ୍ପିଟାଲ ଅଛି, ସବୁଠୁ ଡାଟା ଆସିବା ଦରକାର। ସେ ଅନୁସାରେ ଯେତେବେଳେ ଡାଟା ଆସୁଛି, ସେଇଟା ବିଶ୍ୱରେ, ଜାତୀୟ ସ୍ତରରେ, ସବୁ ରାଜ୍ୟରେ ବି ଅଡ଼ିଟେଡ଼ କରିକି ସେମାନେ କରୁଛନ୍ତି। କାରଣ ତଥ୍ୟ ଗୁଡ଼ା ସଂଗ୍ରହ କରିବେ, ତଥ୍ୟଟା ଆସିବ ବିଭିନ୍ନ ଚ୍ୟାନେଲ ଦେଇକି ଆସିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆସିବ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଷ୍ଟେଟ୍କୁ ଆସିବ, ତାପରେ ଯାଇକି ତାକୁ ସମୀକ୍ଷା କଲା ପରେ ସେଟାକୁ ପ୍ରକାଶ କରାଯାଉଛି।
ପ୍ରେମ ପ୍ରତାରଣାରୁ ଘଟିଛି କି ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ପ୍ରିୟଦର୍ଶିନୀ ହତ୍ୟାକାଣ୍ଡ? ଅଭିଯୁକ୍ତ ଜଗନ୍ନାଥଙ୍କ ମା ଦେଇଥିବା ବୟାନ ଏଭଳି କିଛି ଦିଗକୁ ଇଙ୍ଗିତ କରୁଛି। ଏପଟେ ଅଭିଯୁକ୍ତ ପ୍ରିୟଙ୍କାଙ୍କୁ ହତ୍ୟା କରିବା ଲାଗି ପୁରା ଯୋଜନା କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ସେହିପରି ହତ୍ୟାକାଣ୍ଡ ଭିଆଇବା ପୂର୍ବରୁ ଅଭିଯୁକ୍ତ ପରିବାରର ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଥିବା ମେସେଜ ବି ତାର ଉଦ୍ଦେଶ୍ୟକୁ ସ୍ପଷ୍ଟ କରୁଛି। ମାତ୍ର ପ୍ରିୟଙ୍କାଙ୍କ ପରିବାର ଘଟଣା ସମ୍ପର୍କରେ ବିଶେଷ କିଛି କହୁନାହାନ୍ତି।
ପ୍ରେମ ପାଇଁ ପ୍ରତାରଣାରୁ ପ୍ରଚଣ୍ଡ ପ୍ରତିଶୋଧ ନା ଏକତରଫା ପ୍ରେମରୁ ଜଘନ୍ୟ କାଣ୍ଡ? ଭୁବନେଶ୍ୱର ଭୀମଟାଙ୍ଗି ମହିଳା ହତ୍ୟାକାଣ୍ଡର କାରଣକୁ ନେଇ ଚର୍ଚ୍ଚା। ଭୀମଟାଙ୍ଗି ଫେଜ୍ 1ରେ ରହୁଥିବା ଯାଜପୁର କୁଆଖିଆ ଅଞ୍ଚଳର 26 ବର୍ଷୀୟ ମହିଳା ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କ ହତ୍ୟାକୁ 24 ଘଣ୍ଟା ବିତି ଯାଇଥିଲା ବେଳେ ମିଳିପାରିନି ସ୍ପଷ୍ଟ ଚିତ୍ର। ତେବେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ମାଙ୍କ ବୟାନ ମାମଲାରେ ଆଣିଛି ଟ୍ୱିଷ୍ଟ। ମା ସାବିତ୍ରୀ କହିଛନ୍ତି ଯେ ବିବାହ ପୂର୍ବରୁ ପୁଅ ଜଗନ୍ନାଥଙ୍କ ସହ ପ୍ରିୟଙ୍କାଙ୍କର ପ୍ରେମ ସମ୍ପର୍କ ଥିଲା। ତେବେ ପ୍ରିୟଙ୍କା ଅନ୍ୟତ୍ର ବିବାହ କରିବା ପରେ ତାଙ୍କୁ ଭୁଲି ଯାଇଥିଲା ଜଗନ୍ନାଥ। ମାତ୍ର ଫେସବୁକ୍ ଓ ମୋବାଇଲ ଜରିଆରେ ପ୍ରିୟଙ୍କା ପୁଣି ଜଗନ୍ନାଥଙ୍କ ସହ ଯୋଗାଯୋଗ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ପୁଣି ଆତ୍ମୀୟତା ବଢ଼ିଥିଲା। ତେବେ ସାବିତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୃତ ପ୍ରିୟଙ୍କାଙ୍କ ପରିବାର।
ଝିଅ ଓ ଜ୍ୱାଇଁଙ୍କ ପରିବାର ସୁଖରେ ଚାଲୁଥିଲା। ଏଥିରେ ତୃତୀୟ ବ୍ୟକ୍ତିର କୌଣସି ଦଖଲ ନଥିବା ବେଳେ ହତ୍ୟାକାରୀ କାହିଁକି ଏଭଳି କଲା ତାହା ସେମାନେ ଜାଣିନାହାନ୍ତି ବୋଲି କହିଛନ୍ତି।
ତାଙ୍କର ଆଗରୁ ସମ୍ପର୍କ ଥିଲା, ଯେବେ ଥିଲା ତାପରେ ଆମେ କିଛି ସେଗୁଡ଼ା ଜାଣିନଥିନୁ। ଆମେ ଯେବେ ଜାଣିନୁ, ସେ ତାର ବାହାଘର ସେ ଝିଅର ହେଇଯାଇଥିଲା, ଇଏ ବାଙ୍ଗାଲୋର ପଳେଇଥିଲା। ସେଥିପାଇଁକି ସିଏ ତାର ଆଉ କିଛି ତା ସାଙ୍ଗରେ ସମ୍ପର୍କ ନଥିଲା। ସେ ଝିଅ ଯେଉଁଠୁ ଫୋନ୍ କଲା, ଇଏ ବାରମ୍ବାର, ଇଏ ସେଇଠୁ ତା ସାଙ୍ଗରେ ସମ୍ପର୍କ ରଖିଲା। ରଖିଲା ପରେ ସେ ତାଙ୍କର କଥାବାର୍ତ୍ତା ହୁଅନ୍ତି, କ'ଣ ହୁଅନ୍ତି, ଆମେ ବି ଏତେ କଥା ଜାଣିନୁ।
କେବେ ଆମେ ଦେଖିନୁ ବି ଯେ ମୋ ଭିଣେଇଙ୍କର ଆଉ ଭଉଣୀ ଭିତରେ ଏବେ ଝଗଡ଼ା ହେଇଛି। ସେ ବହୁତ ଭଲ, ସେମାନେ ବହୁତ ମାନେ ସପୋର୍ଟିଭ, ସବୁବେଳେ ହସ ମଜା ମସ୍ତିରେ ଆମେ ସବୁବେଳେ ଦିନ କଟୁ। ବହୁତ ଭଲ ସେମାନେ।
ଏପଟେ ପ୍ରିୟଙ୍କାଙ୍କୁ ଅଭିଯୁକ୍ତ ସମ୍ପୂର୍ଣ୍ଣ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ପ୍ରଥମେ 3 ବର୍ଷର ପୁଅକୁ ମାରିବା ପରେ ମା ପ୍ରିୟଙ୍କାଙ୍କୁ ହତ୍ୟା ପାଇଁ ଅଭିଯୁକ୍ତର ଯୋଜନା ଥିଲା। ପ୍ରିୟଙ୍କା ଓ ଅଭିଯୁକ୍ତ ପରସ୍ପରକୁ ପୂର୍ବରୁ ଜାଣିଥିଲେ। ସେହିପରି ଅଭିଯୁକ୍ତ ବଳପୂର୍ବକ ଘରେ ପଶିନଥିଲା ବୋଲି ଡିସିପି ସୂଚନା ଦେଇଛନ୍ତି। ତେବେ ସେ ସମ୍ପର୍କରେ ତିକ୍ତତାକୁ ନେଇ କାଣ୍ଡ ଘଟିଥିବା ଡିସିପି କହିଛନ୍ତି। ତେବେ ଅଭିଯୁକ୍ତ ଯୋଜନାବଦ୍ଧ ଭାବେ ହତ୍ୟାକାଣ୍ଡ ଘଟାଇଥିବା ନିଜ ପରିବାରର ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଥିବା ମେସେଜରୁ ସ୍ପଷ୍ଟ ହେଉଛି। ରିଙ୍କି, ଯାହାଙ୍କୁ ମୁଁ ଭଲ ପାଉଥିଲି, ମୋତେ ବର୍ବାଦ କରିଦେଲା। ମୁଁ ମାନସିକ ଭାରସାମ୍ୟ ହରାଇ ବସିଛି, ଆଉ ଫେରିବିନି। ମୋ ପାଖରେ ଆଉ କିଛି ରାସ୍ତା ନାହିଁ, ମୋତେ କ୍ଷମା କରିଦେବ। ସେହିପରି ଆତ୍ମହତ୍ୟା ଉଦ୍ୟମ ପୂର୍ବରୁ ଅଭିଯୁକ୍ତର ସୁଇସାଇଡ୍ ନୋଟ୍କୁ ଜବତ କରିଛି ପୋଲିସ, ଯାହାକୁ ଅଧିକ ପରୀକ୍ଷା ନିରୀକ୍ଷା ଲାଗି ଫୋରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏଣେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଥିବା ଅଭିଯୁକ୍ତ ଏବେ ବିପଦମୁକ୍ତ ରହିଛି। ସେ ସୁସ୍ଥ ହେବା ପରେ ତାକୁ ପଚରାଉଚରା କରାଯିବ।
ପ୍ରାଥମିକ ତଦନ୍ତରୁ ଏତିକି ଆମେ ଜାଣିଛୁ ଯେ ମହିଳା ଏବଂ ସେ ପୁରୁଷ ତାଙ୍କର ମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣବଶତଃ ତାଙ୍କ ମଧ୍ୟରେ ସେ ପୁରୁଷ ପ୍ରତିଶୋଧ ପରାୟଣ ହେଇଯାଇଥିଲେ ଏବଂ ପ୍ରି ପ୍ଲାନିଂ ସୁନିୟୋଜିତ ଢଙ୍ଗରେ ଏଟାକୁ କରିଥିଲେ। ତାଙ୍କର ଯେଉଁ ପ୍ଲାନ୍ କରିଥିଲେ, ସେ ପ୍ରଥମେ ଛୋଟ ଛୁଆଟିକୁ ମାରିଥାନ୍ତେ, ତାପରେ ମହିଳାଙ୍କୁ ମାରିଥାନ୍ତେ ଏବଂ ତାପରେ ଆତ୍ମହତ୍ୟା କରିଥାନ୍ତେ। ଜବରଦସ୍ତ ପଶିବାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଆମକୁ ମିଳିନାହିଁ।
କେଉଁ କାରଣରୁ ଆଉ କେଉଁ ପରିସ୍ଥିତିରେ ଘଟିଲା ଏହି ବୀଭତ୍ସ କାଣ୍ଡ? ଜଗନ୍ନାଥର କୌଣସି ପ୍ରସ୍ତାବରେ ପ୍ରିୟଙ୍କା ରାଜି ନ ହେବାରୁ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ କଲା କି ଅଭିଯୁକ୍ତ? ସେହିପରି 3 ବର୍ଷର ଶିଶୁକୁ କାହିଁକି ମାରିବାକୁ ଚାହୁଁଥିଲା ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଭିଯୁକ୍ତ ଜଗନ୍ନାଥର ବୟାନ ଓ ପୋଲିସ ତଦନ୍ତରୁ ଏସବୁ ପ୍ରଶ୍ନର ଉତ୍ତର ମିଳିବା ଆଶା କରାଯାଉଛି। ଯାଜପୁରରୁ ଗୁଲାମ ଗୌସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଓ ବିଭୁଙ୍କ ସହ ଆଲୋକ ମହାନ୍ତି ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ଭୁବନେଶ୍ୱରରେ ଶବ ବ୍ୟବଚ୍ଛେଦ ପରେ ଯାଜପୁର କୁଆଖିଆ ଥାନା ମହମ୍ମଦପୁର ସ୍ଥିତ ଶ୍ୱଶୁର ଘର ଗାଁ ଶ୍ମଶାନରେ ପ୍ରିୟଙ୍କାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପ୍ରିୟଙ୍କାଙ୍କ ମରଶରୀର ଗାଁରେ ପହଞ୍ଚିବା ପରେ ଏଠାରେ ଅତ୍ୟନ୍ତ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ପରିବାର ଲୋକ, ବନ୍ଧୁ ଓ ପରିଜନଙ୍କ ଗହଣରେ ତାଙ୍କ ଅନ୍ତିମ ସତ୍କାର କରାଯାଇଥିଲା। ସେପଟେ ଘଟଣା ସମ୍ପର୍କରେ ଅଧିକ ଛାନଭିନ ଜାରି ରଖିଥିବା କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଧର୍ମଶାଳା ଥାନା ବଡ଼ ମଙ୍ଗଳପୁର ଗାଁକୁ ଯାଇ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନର ପରିବାର ଲୋକଙ୍କୁ ପଚରାଉଚରା କରିଛି। ଜାତୀୟ ରାଜନୀତିରେ ବଡ଼ ହଲଚଲ, ପୁଣି ତେଜିଲା କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ଚର୍ଚ୍ଚା। ଜ୍ୟୋତିରାଦିତ୍ୟ ସିନ୍ଧିଆ, ସର୍ବାନନ୍ଦ ସୋନୱାଲ, ପଶୁପତି ପାରସ ଓ ନାରାୟଣ ରାଣେଙ୍କ ସମେତ ବିଭିନ୍ନ ରାଜ୍ୟର ବହୁ ହେଭିୱେଟ୍ ସାଂସଦଙ୍କୁ ଦିଲ୍ଲୀ ଡାକରା। ଆସନ୍ତା 8 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରିମଣ୍ଡଳ ଅଦଳବଦଳ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ମୋଦି ନିଜ ଟିମ୍ରେ କାହାକୁ ଯୋଡ଼ିବେ, କାହାକୁ ଫେଡ଼ିବେ, କାହା ବିଭାଗ ବଦଳିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ଏପଟେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପୂଜାର୍ଚ୍ଚନା, ସେପଟେ ପଶୁପତି ପାରସଙ୍କ କୁର୍ତ୍ତା କିଣା। ଆସନ୍ନ କେନ୍ଦ୍ର କ୍ୟାବିନେଟ୍ ଅଦଳବଦଳ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଦିଲ୍ଲୀ ଯିବା ପୂର୍ବରୁ ଏହି ଦୁଇ ନେତାଙ୍କ ଏଭଳି ପ୍ରସ୍ତୁତି। ରାଜ୍ୟସଭା ସଦସ୍ୟ ତଥା ମଧ୍ୟପ୍ରଦେଶ ବିଜେପିର ବରିଷ୍ଠ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ ଉଜ୍ଜୈନ ମହାକାଳ ମନ୍ଦିରରେ ପୂଜାର୍ଚ୍ଚନା କରି ଇନ୍ଦୋରରୁ ଦିଲ୍ଲୀ ଯାଇଛନ୍ତି। ସେପଟେ ବିହାର ହାଜିପୁର ସାଂସଦ ତଥା ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସଙ୍କୁ ଲୁଗା ଦୋକାନରୁ ନୂଆ କୁର୍ତ୍ତା କିଣୁଥିବା ଦେଖିବାକୁ ମିଳିଛି। ଦିଲ୍ଲୀରୁ ଡାକରା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ରାଜ କୋ ରାଜ ହି ରହେନେ ଦୋ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଡାକରା ପାଇ ଦିଲ୍ଲୀ ଯାଇଥିବା ଅନ୍ୟ ନେତାଙ୍କ ମଧ୍ୟରେ ଅଛନ୍ତି ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଉତ୍ତରାଖଣ୍ଡ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ, ମହାରାଷ୍ଟ୍ର ରାଜ୍ୟସଭା ସାଂସଦ ନାରାୟଣ ରାଣେ, ଜେଡିୟୁ ସଭାପତି ରାମଚନ୍ଦ୍ର ପ୍ରସାଦ ସିଂ, ଜେଡିୟୁ ସାଂସଦ ଲଲ୍ଲନ ସିଂ, ୟୁପି କୌଶମ୍ବୀ ସାଂସଦ ବିନୋଦ ସୋନକର ଓ ପଶ୍ଚିମବଙ୍ଗ ସାଂସଦ ନିଶିଥ ପ୍ରାମାଣିକ।
भगवान आशीर्वाद प्रदान करे, विजयश्री प्रदान करें और उसी के साथ एक अमन चैन का वातावरण हमारे प्रदेश में रहे, सुख समृद्धि के रास्ते में हम लोग चलते रहें, विकास और प्रगति होते रहे।
देखो, विशेष कुछ होगा तो जरूर बताएंगे। आपको कोई छुपा सकते हैं क्या? कुछ बात छुपा नहीं सकते। कुछ वक्त मुझे दो, मैं आपसे बात करूँ।
आपका भी नाम है जो
नाम है तो कंफर्मेशन होने देना।
କ୍ୟାବିନେଟ୍ରେ 81 ଜଣ ମନ୍ତ୍ରୀ ରହିବାର ବ୍ୟବସ୍ଥା ଥିବାବେଳେ ଏବେ ମୋଦିଙ୍କ ଟିମ୍ରେ ଅଛନ୍ତି 53 ଜଣ ମନ୍ତ୍ରୀ। ଅର୍ଥାତ୍ ଆହୁରି 28 ଜଣଙ୍କୁ ମନ୍ତ୍ରୀ କରିବାର ବିକଳ୍ପ ମହଜୁଦ ରହିଛି ପ୍ରଧାନମନ୍ତ୍ରୀଙ୍କ ପାଖରେ। ତେଣୁ ଆସନ୍ତା ବର୍ଷ ହେବାକୁ ଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସେଠାକାର ସାଂସଦ ଓ ସହଯୋଗୀ ଦଳଙ୍କୁ ଗୁରୁତ୍ୱ ଦେଇପାରନ୍ତି ମୋଦି। ଏଥିରେ ଉତ୍ତରପ୍ରଦେଶକୁ ଅଧିକ ସୁଯୋଗ ମିଳିପାରେ। ଏଥିସହ ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗ ବି ଫୋକସରେ ରହିଛି। ତେବେ ସମ୍ପ୍ରସାରଣରେ ସ୍ଥାନ ପାଇବା ନେଇ ଚର୍ଚ୍ଚାରେ ଥିବା ଆଉ କିଛି ନାଁ ମଧ୍ୟ ରହିଛି ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି, ଉତ୍ତରପ୍ରଦେଶରୁ ବରୁଣ ଗାନ୍ଧୀ, ଅନୁପ୍ରିୟା ପଟେଲ ଓ ରୀତା ବହୁଗୁଣା ଯୋଶୀ, ମହାରାଷ୍ଟ୍ରରୁ ପ୍ରୀତମ ମୁଣ୍ଡେ ଏବଂ ଓଡ଼ିଶାରୁ ବିଜେଡି ସମର୍ଥନରେ ବିଜେପିରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିବା ସାଂସଦ ଅଶ୍ୱିନୀ ବୈଷ୍ଣବ ପ୍ରମୁଖ।
नीतीश जी ने पटना में ही बोला है कि राष्ट्रीय अध्यक्ष आरसीपी बाबू हैं, वही बात कर रहे हैं, वही तय कर रहे हैं मंत्रिमंडल में कौन शामिल होगा, कितनी सीटें होंगी, क्या होगा।
देखिए, हमारे नेता ने जो बात कह दिया वो सत्य है।
मतलब सब कुछ तय हो गया है।
अरे तो इसमें कोई डाउट है क्या?
आप शामिल हो रहे हैं कि नहीं सर?
ये हम कैसे बता सकते हैं? एक जब सरकार में होते हैं और सरकार में सम्मिलित होते हैं तो एक सद्भावना होता है, एक समझ होती है और हम लोगों को बड़ी अच्छी है।
Bureau report, ଓଟିଭି।
ସେପଟେ 8ଟି ରାଜ୍ୟରେ ରାଜ୍ୟପାଳ ବଦଳିବା କ୍ୟାବିନେଟ୍ ଅଦଳବଦଳର ପୂର୍ବାଭାସ ବୋଲି କୁହାଯାଉଛି। ମୋଦି ସରକାର ପ୍ରାରମ୍ଭରୁ କେନ୍ଦ୍ର ସାମାଜିକ ନ୍ୟାୟ ମନ୍ତ୍ରୀ ଥିବା ଥାୱରଚନ୍ଦ ଗେହଲଟଙ୍କୁ କର୍ଣ୍ଣାଟକ ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ପୂର୍ବତନ ଆନ୍ଧ୍ର ବିଜେପି ସଭାପତି ହରିବାବୁ କମ୍ଭମପନ୍ତିଙ୍କୁ ମିଜୋରାମ, ମିଜୋରାମ ରାଜ୍ୟପାଳ ଥିବା ପିଏସ୍ ଶ୍ରୀଧରନ ପିଲାଇଙ୍କୁ ଗୋଆ, ଗୋଆର ପୂର୍ବତନ ବାଚସ୍ପତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ହିମାଚଳ ପ୍ରଦେଶ, ହିମାଚଳ ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ହରିୟାଣା, ହରିୟାଣା ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ୟାଙ୍କୁ ତ୍ରିପୁରା, ତ୍ରିପୁରା ରାଜ୍ୟପାଳ ଥିବା ରମେଶ ବୈଶଙ୍କୁ ଝାଡ଼ଖଣ୍ଡ ଏବଂ ଗୁଜରାଟର ପୂର୍ବତନ ମନ୍ତ୍ରୀ ଏମ୍ସି ପଟେଲଙ୍କୁ ମଧ୍ୟପ୍ରଦେଶର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ଅନ୍ୟପକ୍ଷରେ ଝାଡ଼ଖଣ୍ଡ ରାଜ୍ୟପାଳ ଥିବା ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ସରିଥିବା ବେଳେ ତାଙ୍କୁ ଆଉ କୌଣସି ନୂଆ ନିଯୁକ୍ତି ଦିଆଯାଇ ନାହିଁ। ଗୁରୁତର କରୋନା ରୋଗୀଙ୍କୁ ଅକସ୍ମାତ ଦରକାର ପଡୁଛି ଇକ୍ମୋ ଚିକିତ୍ସା, ଯାହାକି ଅତ୍ୟନ୍ତ ବ୍ୟୟବହୁଳ। ତେବେ ଓଡ଼ିଶାରୁ କୋଲକାତା ଓ ଚେନ୍ନାଇକୁ ଯାଇଥିବା କିଛି ରୋଗୀଙ୍କ କିଭଳି ଅଛି ସ୍ୱାସ୍ଥ୍ୟାବସ୍ଥା ତାହା ଜାଣିବାକୁ ସମସ୍ତଙ୍କ ଇଚ୍ଛା ଥିବାବେଳେ ନୂଆ ଜୀବନ ପାଇଁ ଘରକୁ ଫେରିଥିବା କଟକର ଜଣେ ବ୍ୟବସାୟୀ କହିଛନ୍ତି ତାଙ୍କ ପାଇଁ ଏହା ଥିଲା ବରଦାନ ସଦୃଶ। ତେଣେ ଭଦ୍ରକ ବାସୁଦେବପୁରର ନବବିବାହିତ ଅଭିଷେକ ମହାପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବି ଉନ୍ନତି ଘଟୁଥିବା ତାଙ୍କ ବାପା କହିଛନ୍ତି।
ଖାଲି ସାଚୁରେସନ୍ ଟିକେ ମେଣ୍ଟେନ୍ କରିବାକୁ ପଡ଼ୁଛି। ଆଉ କିଛି ସମୟ ଲାଗିବ ଠିକ୍ ହେବା ପାଇଁ। ତା ପାଇଁ ଅପେକ୍ଷାରେ ଲାଗିଛି। ଲଢ଼ି ଚାଲିଛି, ଲଢ଼ିଯିବି।
ମହାକାଳ ରୂପୀ ମହାମାରୀ ସହ ଲଢ଼ି ନୂଆ ଜୀବନ ପାଇଛନ୍ତି ଯେତେବେଳେ, ସେଠି ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆଉ ଦିନ କେଇଟା ଲଢ଼ିବାକୁ କାହିଁକି ବା ପଛଘୁଞ୍ଚା ଦେବେ କଟକର ଯୁବ ବ୍ୟବସାୟୀ ସଞ୍ଜୟ ଅଗ୍ରୱାଲ। କୋଲକାତାର ମେଡିକୋ ହସ୍ପିଟାଲରେ ମାସେ ପାଖାପାଖି ଇକ୍ମୋ ଚିକିତ୍ସାରେ ରହି ଘରକୁ ଫେରିଥିବା ସଞ୍ଜୟଙ୍କ ଜୀବନ ମରଣ ସହ ସଂଘର୍ଷର କାହାଣୀ ବି କିଛି କମ୍ ଘଟଣାବହୁଳ ନଥିଲା। ମେ 1ରେ କରୋନାରେ ଆକ୍ରାନ୍ତ ହୋଇଥିଲେ ସଞ୍ଜୟ। 9ରେ ଅକ୍ସିଜେନ୍ ଲେବୁଲ ଅକସ୍ମାତ୍ କମିବାରୁ ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲ ଓ ପରେ ଭୁବନେଶ୍ୱରର ଅନ୍ୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଭେଣ୍ଟିଲେଟରରେ ଅବସ୍ଥା ନ ସୁଧୁରିବାରୁ ଡାକ୍ତର ଇକ୍ମୋ ଚିକିତ୍ସା ପାଇଁ ଚରମବାଣୀ ଶୁଣାଇଥିଲେ। ଏକଥା ଶୁଣି ଜୁନ୍ 4ରେ ଏୟାରଲିଫ୍ଟିଂ କରି ସଞ୍ଜୟଙ୍କୁ କୋଲକାତାର ମେଡିକୋ ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। ବ୍ୟୟବହୁଳ ହୋଇଥିଲେ ବି ସେଠି ସଠିକ୍ ଚିକିତ୍ସା ମିଳିଥିବା ଥରଥର କଣ୍ଠରେ କହି ଡାକ୍ତରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ସଞ୍ଜୟ। ଆଉ ତାଙ୍କ ସାନ ଭାଇ କହିଛନ୍ତି, ଆମ ପରିଶ୍ରମ ସଫଳ ହୋଇଛି।
ଦିଲ୍ଲୀରୁ ପୁରା ଗୋଟେ ଟିମ୍ ଆସିଲା, ସେ ଆସିକି ଭାଇକୁ ଏଠି 4 ତାରିଖ ଦିନ ଇକ୍ମୋ ଇନିସିଏଟ୍ କଲା। ଭାଇକୁ ଇକ୍ମୋ ଇନିସିଏଟ୍ କରିକି ଆମେ ପାଖାପାଖି ଏଠୁ 1:30 2ଟା ବେଳକୁ ଏୟାରଲିଫ୍ଟ କରିକି କାଲକାଟା ନେଇକି ଗଲୁ। ପଇସା ୱେଷ୍ଟ ହେଲା କ'ଣ ହେଲା ମୁଁ ଜାଣିନାହିଁ। ମୁଁ ଏତିକି ଜାଣିଛି, ଯେଉଁ ରିସ୍କଟା ଆମେ ନେଲ, ଯେଉଁ ମେହନତ ଆମେ କଲ, ଯେଉଁ ତପସ୍ୟା ଆମେ କଲ, ସେଇଟା ଫୁଲଫିଲ୍ ହେଇଗଲା। ମୋ ଭାଇ ଆଜି ମୋ ସାଙ୍ଗରେ ମୋ ଘରେ ଅଛି।
ସେହିପରି ସମସ୍ତଙ୍କ ଜିଜ୍ଞାସା, କେମିତି ଅଛନ୍ତି ଇକ୍ମୋ ଚିକିତ୍ସାରେ ଥିବା ଭଦ୍ରକ ବାସୁଦେବପୁରର ନବବିବାହିତ ଅଭିଷେକ ମହାପାତ୍ର? କେତେ ପରିମାଣରେ ସୁସ୍ଥ ହେଲେଣି, କେବେ ଘରକୁ ଫେରିବେ? ଏମିତି ଅନେକ କଥା ଜାଣିବାକୁ ଇଚ୍ଛା କରୁଥିବା ବଦାନ୍ୟ ବ୍ୟକ୍ତି ହୁଅନ୍ତୁ କି ତାଙ୍କ ସମ୍ପର୍କୀୟ ଅବା ସାଙ୍ଗସାଥୀ, ସୂଚନା ପାଇଁ ମନ୍ଦାରୀ ଗାଁସ୍ଥିତ ଅଭିଷେକଙ୍କ ଘରକୁ ଯାଇଥିଲେ ଆମ ପ୍ରତିନିଧି। ସେତେବେଳେ ପୁଅର ଆଶୁ ଆରୋଗ୍ୟ ମନାସି ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ ବାପା ଯଦୁନାଥ। କହିଥିଲେ, ଅଭିଷେକ 4-5 ଦିନ ହେଲା ଭଲ ସ୍ଥିତିକୁ ଫେରୁଛନ୍ତି, ମାଙ୍କୁ ଚିହ୍ନିଲେଣି, ଉଠି ବସିଲେଣି। ତେବେ ଡାକ୍ତର କହୁଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ 2 ମାସ ପାଖାପାଖି ଲାଗିପାରେ, ହେଲେ ସବୁ ଈଶ୍ୱରଙ୍କ ଇଚ୍ଛା। ବିବାହର ମାତ୍ର 8 ଦିନ ପରେ କରୋନାରେ ଆକ୍ରାନ୍ତ ହୋଇ ଗୁରୁତର ହୋଇପଡ଼ିଥିଲେ ଅଭିଷେକ। ତାଙ୍କୁ ଇକ୍ମୋ ଚିକିତ୍ସା ଲାଗି ପତ୍ନୀ ମୌସୁମୀ ସାହାଯ୍ୟ ପାଇଁ ସୋସିଆଲ ମିଡିଆରେ ଆକୁଳ ନିବେଦନ କରି ଚର୍ଚ୍ଚାକୁ ଆସିଥିଲେ। ଏହାପରେ ସବୁଆଡୁ ଲମ୍ବିଥିଲା ସହାୟତାର ହାତ, ଯାହାଫଳରେ ଅଭିଷେକଙ୍କୁ ଜୁନ୍ 9 ତାରିଖରେ ଏୟାରଲିଫ୍ଟିଂ କରାଯାଇ କୋଲକାତା ନିଆଯାଇଥିଲା।
4-5 ଦିନ ହେଲା ଇମ୍ପ୍ରୁଭମେଣ୍ଟ ହେଇଛି। ବର୍ତ୍ତମାନ ଇଏ କରାହେଉଛି, କ'ଣ ଏଟା ଫିଜିଓଥେରାପି ହେଉଛି, ଅନଉଛି, ଇଏ କରୁଛି ସବୁ ଦାଦା ମା ଦେଖୁଛି। ଭଗବାନଙ୍କର ଆଶୀର୍ବାଦ ଅଛି ଆଉ ଲୋକମାନଙ୍କର ଆଶୀର୍ବାଦ ଅଛି, ଯାହାଦ୍ୱାରା କି ମୁଁ ଭଗବାନଙ୍କୁ ଡାକୁଛି କେମିତି ମୋ ପୁଅ ଆରୋଗ୍ୟ କାମନା କରୁ।
ଇକ୍ମୋ ଚିକିତ୍ସା କାହା ପାଇଁ ବରଦାନ ତ କାହା ପାଇଁ ହେଉନି ଫଳପ୍ରଦ। ଏଇ ଯେମିତି ପୂର୍ବତନ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କର କୋଲକାତାରେ ଇକ୍ମୋ ଚିକିତ୍ସାରେ ଥିବାବେଳେ ପରଲୋକ ଘଟିଛି। ଠିକ୍ ସେମିତି ଗତ 4 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଜନୈକ ରୋଗୀଙ୍କର ମଧ୍ୟ କୋଲକାତାରେ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ତେବେ ବ୍ରହ୍ମପୁରରୁ ଚେନ୍ନାଇ ଯାଇଥିବା ଅମୃତ ପ୍ରଧାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଉନ୍ନତି ଘଟୁଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ 5ଟି ବୃହତ୍ ଶିଳ୍ପ ସଂସ୍ଥାର ସମ୍ପ୍ରସାରଣକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହାଇ ଲେଭେଲ କ୍ଲିୟରାନ୍ସ କମିଟି ଏହି ମଞ୍ଜୁରୀ ପ୍ରଦାନ କରିଛି। ଏହାଫଳରେ 1.46 ଲକ୍ଷ କୋଟି ଟଙ୍କା ନିବେଶ ହେବ ଏବଂ 26,959 ଜଣଙ୍କୁ ନିଯୁକ୍ତି ସୁଯୋଗ ମିଳିବ। Bhushan Power and Steel, Tata Steel, Jindal Steel and Power ଓ ରୁଙ୍ଗଟା ମାଇନ୍ସର ସମ୍ପ୍ରସାରଣକୁ ମଞ୍ଜୁରୀ ମିଳିଛି। ଆବାସ ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପୁଣି ଥରେ ବିଜେପିର ଟାର୍ଗେଟ। ଏ ଚିଠି ଲେଖା ହାସ୍ୟାସ୍ପଦ ବୋଲି କହିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, 2018-19ରେ 5 ଥର ଆବାସ ସଫ୍ଟୱେୟାର ୱିଣ୍ଡୋ ଖୋଲାଥିଲା, ମାତ୍ର 45,903 ନାଁ ପଞ୍ଜୀକୃତ ହୋଇଛି। ଫନି ବେଳେ 3,89,000 ଲୋକଙ୍କ ପାଇଁ ଘର ଦରକାର ଏବଂ ୱିଣ୍ଡୋ ଖୋଲିବାକୁ ଅନୁରୋଧ କରିଥିଲେ। ସେତେବେଳେ ଦୁଇଟି ପର୍ଯ୍ୟାୟରେ 14ଟି ଜିଲ୍ଲାର 13 ଲକ୍ଷ ଲୋକଙ୍କ ନାଁ ଯୋଡ଼ିଲେ। ଅନ୍ୟ ଗରିବ ଆକାଂକ୍ଷୀ ଜିଲ୍ଲାକୁ ଦେଲେନି କାହିଁକି ବୋଲି ପ୍ରଶ୍ନ ଉଠାଇଛନ୍ତି ପୃଥ୍ୱୀରାଜ। ବ୍ୟାପକ ଦୁର୍ନୀତି ହୋଇଥିବା କେନ୍ଦ୍ରୀୟ ଦଳ ରିପୋର୍ଟ ଦେଇଛନ୍ତି, ହେଲେ ଏଯାଏଁ କୌଣସି ପଦକ୍ଷେପ ନିଆଗଲାନି। ଜଣେ ବି ଅଯୋଗ୍ୟ ହିତାଧିକାରୀ ଘର ପାଇଲେ କିମ୍ବା ଯୋଗ୍ୟ ବାଦ୍ ପଡ଼ିଲେ ବରଦାସ୍ତ କରାଯିବନି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ବିଜେଡି କହିଛି, ରାଜ୍ୟର ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର 6 ଲକ୍ଷ ଓଡ଼ିଆ ଯେଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ନ ପାଇବେ ସେଥିଲାଗି ବିଜେପି ଷଡ଼ଯନ୍ତ୍ର କରୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ଦଳ କହିଛି।
ମୁଁ ବୁଝିପାରୁନି, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେତେବେଳେ ଚିଠି ଲେଖୁଛନ୍ତି, ଏଭଳି ଏକ ଆରୋପପୂର୍ଣ୍ଣ ଚିଠି ଲେଖୁଛନ୍ତି, ଅନୁରୋଧ ସହିତ ଆରୋପଟିଏ ବି ସେଥିରେ ଥିଲା ଯେ ଆବାସ ସଫ୍ଟୱେୟାର ପୋର୍ଟାଲର ଯେଉଁ ୱିଣ୍ଡୋ ଓପନ୍ ହେଇନଥିବା କାରଣରୁ ଓଡ଼ିଶାର ହିତାଧିକାରୀମାନେ ଏକଥାର ସୁବିଧା ଉପଲବ୍ଧ ହେଇପାରୁନି ତାଙ୍କୁ। ସେ ଚିଠି ବାସ୍ତବରେ ଏକ ହାସ୍ୟାସ୍ପଦ ଚିଠି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୁରୀ ବ୍ୟତୀତ ଅନ୍ୟ କେଉଁଠି ହେବନି ରଥଯାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା ଆୟୋଜନ ନେଇ ହୋଇଥିବା ଏକାଧିକ ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆବେଦନର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା କହିଥିଲେ ଯେ ଯାତ୍ରା ଆୟୋଜନ ହେଉନଥିବାରୁ ତାଙ୍କୁ ବି ଖରାପ ଲାଗୁଛି। ବର୍ତ୍ତମାନ ପରିସ୍ଥିତିରେ କିଛି କରିହେବନି। ମହାପ୍ରଭୁ ଚାହିଁଲେ ଆଗାମୀ ବର୍ଷ ଅନ୍ୟାନ୍ୟ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହେବ ବୋଲି କହିଥିଲେ ପ୍ରଧାନ ବିଚାରପତି। କେନ୍ଦ୍ରାପଡ଼ା, ନୀଳଗିରି, ବାରିପଦା ଓ ଭଟଲିରେ ମହାପ୍ରଭୁଙ୍କ ବାର୍ଷିକ ରଥଯାତ୍ରା ଲାଗି ଅନୁମତି ଦେବାକୁ ଆବେଦନ ହୋଇଥିଲା। ରଥଯାତ୍ରା ଆୟୋଜନ ନେଇ ପୂର୍ବରୁ ହାଇକୋର୍ଟରେ ଆବେଦନ ହୋଇଥିଲା, ମାତ୍ର ହାଇକୋର୍ଟ ଏହାକୁ ଖାରଜ କରିଦେବା ପରେ ଆବେଦନକାରୀ ସୁପ୍ରିମକୋର୍ଟ ଯାଇଥିଲେ।
ତ ସେମାନେ ହାଇକୋର୍ଟରେ ଯେଉଁଟା କରିଛନ୍ତି ସେୟା ଠିକ୍ କରିଛନ୍ତି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେମାନେ ଡେଫିନେଟଲି ଇମୋସନାଲ ହେଇଥିଲେ। ଚିଫ୍ ଜଷ୍ଟିସ୍ କହିଲେ ଯଦି ହେଇଥାନ୍ତା ବହୁତ ଭଲ ହେଇଥାନ୍ତା, ମୁଁ ବି ଯାଇପାରିଥାନ୍ତି। ବୋଧେ ଆଗକୁ ହେବ ଏବଂ ଆମେ ସମସ୍ତେ ଯିବା, ସେଇଟା ହିଁ ପ୍ରାର୍ଥନା କରିବା ଜଗନ୍ନାଥଙ୍କ ପାଖରେ। ଆଉ ଡିସମିସ୍ ଆମର ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କଲେନି ଏବଂ ହାଇକୋର୍ଟର ଯେଉଁ ଅର୍ଡ଼ରଟାକୁ ବଳବତ୍ତର ରଖିଥିଲେ।
ସୁସ୍ଥ ହେଲେ ଶ୍ରୀଜୀଉ। ଜ୍ୱରରେ ପୀଡ଼ିତ ତିନି ଠାକୁରଙ୍କୁ ଫୁଲୁରି ତେଲ, ଓଷୁଅ ଲାଗି ଓ ଦଶମୂଳ ଲାଗି ହେବା ପରେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିଛନ୍ତି ଶ୍ରୀଜୀଉ। ଆଷାଢ଼ ଶୁକ୍ଳ ଦ୍ୱାଦଶୀ ତିଥିରେ ଆଜି ମହାପ୍ରଭୁଙ୍କ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଛି।
ଦଇତାପତି ସେବକମାନେ ରୂପା ଥାଳରେ ଶ୍ରୀଜୀଉଙ୍କ ଅନବସର ପ୍ରସାଦ ଭାବେ କରାଳ, ଶ୍ରୀଚନ୍ଦନ ଓ ପାଟ ବସ୍ତ୍ର ନେଇ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ପ୍ରଦାନ କରିଛନ୍ତି। ଏଥିସହ ନବଦିନାତ୍ମକ ଯାତ୍ରାରେ ଯିବା ପାଇଁ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ଥିବା ସମ୍ବାଦ ଗଜପତିଙ୍କୁ ଜଣାଇଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ଘଣା ଲାଗି ନୀତି ଅନୁଷ୍ଠିତ ହେବ। ସେପଟେ ରଥଯାତ୍ରାରେ ଶ୍ରୀଜୀଉଙ୍କ ତିନି ରଥରେ ଛେରାପହଁରା କରିବେ ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ସେ କହିଛନ୍ତି, ଆମେ ରଥଯାତ୍ରାକୁ ମୁଖ୍ୟ ସ୍ଥାନ ଦେଇଛୁ, ତାହା ମୁଖ୍ୟ ପର୍ବ। ତେଣୁ ସ୍ନାନଯାତ୍ରାକୁ ନଯାଇ ରଥ ପାଇଁ ନିଷ୍ପତ୍ତି ନିଆଯାଇଛି।
ମହାପ୍ରଭୁଙ୍କର ଅଣବସର ନୀତି ସବୁ ଠିକ୍ ସମୟରେ ଚାଲିଛି, ପରମ୍ପରା ଅନୁସାରେ ଚାଲିଛି, କୌଣସି ଅସୁବିଧା ନାହିଁ। ଏବଂ 9 ତାରିଖ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ନେତ୍ର ଉତ୍ସବ ଅନୁଷ୍ଠିତ ହେବ ଠିକ୍ ସମୟରେ। ମନ୍ଦିର ଭିତରେ ନବଯୌବନ ଦର୍ଶନର ସୁଯୋଗ ହେଇପାରିବ ନାହିଁ, କାରଣ ମନ୍ଦିର ଭିତରକୁ ଭକ୍ତମାନଙ୍କର ପ୍ରବେଶ ବର୍ତ୍ତମାନ ହେଇପାରୁନାହିଁ।
ଇସାକ ମୁଣ୍ଡା ଇଟିଂ। ସମ୍ବଲପୁର ଜିଲ୍ଲା ଜୁଜୁମୋରା ବାବୁପାଲି ଗାଁର ଜଣେ ଆଦିବାସୀ ଯୁବକଙ୍କ ଏହି ୟୁଟ୍ୟୁବ୍ ଚ୍ୟାନେଲ ଏତେ ଲୋକପ୍ରିୟ ହୋଇଯାଇଛି ଯେ ଏବେ ସବୁଠି ତାଙ୍କରି ଚର୍ଚ୍ଚା। ହେଲେ ରୋଚକ କଥା ହେଉଛି, ଇସାକ ସେଭଳି କିଛି ଅଭିନବ ବା ଅସାଧାରଣ କାମର ଭିଡିଓ କରୁନାହାନ୍ତି। ତଥାପି ତାଙ୍କର ପ୍ରତିଟି ଭିଡିଓକୁ ଦେଖୁଛନ୍ତି ଲକ୍ଷାଧିକ ଲୋକ। ଦିନେ ପରଘରେ ମୂଲ ଲାଗୁଥିବା ଯୁବକ କିଭଳି ଇଣ୍ଟରନେଟ୍ରେ ଭିଡିଓ ଛାଡ଼ି ପ୍ରଶଂସା ସହ ଲକ୍ଷ ଲକ୍ଷ ଟଙ୍କା ବି କମାଉଛନ୍ତି, ଜାଣିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲା ଓଟିଭି।
ये रात का बचा हुआ खाना है ये, इसको पानी वाला बना के रखे थे और आज सुबह में ये खा रहा हूँ। और इसके साथ में ये प्याज और ये मिर्च।
କଂସାଏ ବାସି ପଖାଳ, ଗୋଟିଏ ପିଆଜ ଆଉ କଞ୍ଚା ଲଙ୍କା। ଗତବର୍ଷ ମାର୍ଚ୍ଚରେ ଏହି ପଖାଳ ଖିଆ ଭିଡିଓରୁ ଆରମ୍ଭ ହୋଇଥିଲା ସମ୍ବଲପୁର ଜୁଜୁମରା ବାବୁପାଲିର ଇସାକ ମୁଣ୍ଡାଙ୍କ ଭିଡିଓ ଯାତ୍ରା। ଆଉ ପରେ ପରେ ମାଛ, ମାଂସ, ଅଣ୍ଡାଠୁ ଆରମ୍ଭ କରି ଜଙ୍ଗଲୀ ଛତୁ, ନାଲି ଜନ୍ଦା ଓ ଗେଣ୍ଡା ଯାଏଁ
ये देख सकते हैं, पानी में पानी गरम करके इसको हम उबालेंगे, कितना उबल रहा है पानी।
ହିନ୍ଦୀ ସମ୍ବଲପୁରୀ ମିଶା ଭାଷାରେ ଭଳିକି ଭଳି ଦେଶୀ ଗାଉଁଲି ଖାଦ୍ୟର ପ୍ରାୟ 300 ଭିଡିଓ କରି ଖାଲି ସଫଳ ୟୁଟ୍ୟୁବର ନୁହେଁ, ସ୍ୱଚ୍ଛଳ ବି ପାଲଟିଛନ୍ତି ବିଗତ ଦିନର ଏହି ଗରିବ ଦିନ ମଜୁରିଆ।
କରୁଥିବେ ଏଇଟା ଖାଲି ତାଙ୍କର ଅଣ୍ଡା ମାନେ।
ଗତବର୍ଷ ଲକଡାଉନ ବେଳେ ପେଟର ଭୋକ ଭୁଲିବାକୁ ବେଳେବେଳେ ମୋବାଇଲ ଭିଡିଓ ଦେଖିନେଉଥିଲେ ଇସାକ। ହେଲେ ଭାବିନଥିଲେ ସେହି ଭିଡିଓ ହିଁ ତାଙ୍କ ଭାଗ୍ୟ ବଦଳାଇ ଦେବ।
ଭିଡ଼ିଓ ଦେଖୁନ୍ ଦେଖୁନ୍ ଗୋଟେ ଭିଡ଼ିଓଟେ ପଳେଇ ଆସିଲା, ଆଉ ହେ ଭିଡ଼ିଓରେ ଜଣେ କହୁଛନ୍ ଯେ ଆମେ ଖାଲି ନେଟ୍ ଦେଖୁଛୁଁ, ୟୁଟ୍ୟୁବରେ ଭିଡ଼ିଓ ଦେଖୁଛୁଁ, ଭଲ୍ ଆଏ, ବାକି ଆମର୍ MB ମାନେ ସରୁଛେ। କିନ୍ତୁ ଆମେ ବି ଗୁଟେ କିଛି ହେତି ଯଦି ମେହନତ କର୍ମା ବେଲେ, ମେହନତ କରିକିନା ଭିଡ଼ିଓ ଯଦି ଅପଲୋଡ଼ କର୍ମା ବେଲେ ୟୁଟ୍ୟୁବରୁ ବି ଦୁଇ ପଇସା ରୋଜଗାର କରିପାର୍ମା। ବେଲେ ଆମେ ହେଟା ଦେଖଲୁ, ବାରମ୍ବାର ଦେଖଲୁ ଆଉ ବହୁତ ଧ୍ୟାନ ସେ ଦେଖଲୁ। ବେଲେ ଆମେ ବି ଏଛେନ୍ ହେନ୍ତା କର୍ମା, ଆଉ କିଛି ତ ଉପାୟ ନାଇଁନ ହେନ୍ତା ଭାବଲୁ।
ସପ୍ତମ ଯାଏଁ ପଢ଼ି ବି ଲକ୍ଷପତି ପାଲଟିଥିବା ଇସାକଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଜାଣିବାକୁ ଆମେ ତାଙ୍କ ଘରେ ପହଞ୍ଚିଲା ବେଳକୁ ସେ ନିଜର ନୂଆ ଭିଡିଓ ପାଇଁ ଛତୁ ତୋଳୁଥିଲେ। ପରେ ଓଟିଭି ଟିମ୍ ସହ ଭାତ ଓ ଛତୁ ତରକାରୀ ଖାଇବାର ଭିଡିଓକୁ ବି ସେ ନିଜ ଚ୍ୟାନେଲରେ ଛାଡ଼ିଥିଲେ।
तो दोस्तों, अभी हम खाना चालू करेंगे, उससे पहले आपको हम एक चीज बताएंगे जो कि हम बोले थे ओटीवी न्यूज वाले जो आए हैं।
ଆଜି ସେ ତିଆରି କରିଛନ୍ତି ଜଙ୍ଗଲୀ ଛତୁ ସହିତ ଭାତ। ତେବେ ଜଙ୍ଗଲୀ ଛତୁର ଯେଉଁ ପ୍ରସ୍ତୁତ ପ୍ରଣାଳୀ ରହିଥିଲା, ଖୁବ୍ ସ୍ୱାଦିଷ୍ଟ ଅଛି, ବହୁତ ବଢ଼ିଆ ଲାଗୁଛି।
दोस्तों, अभी हम ऊपर की साइड जा रहे हैं, यहाँ पे थोड़ा नहीं मिले, हमें मिले लेकिन
ଖାଲି ଖାଦ୍ୟ ନୁହେଁ, କେତେବେଳେ ମାଛ ଧରା ତ ଆଉ କେତେବେଳେ ପିଲାଙ୍କ ଭିତରେ କୁରକୁରେ ଓ ବିସ୍କୁଟ ଚ୍ୟାଲେଞ୍ଜ।
11, 12, 12। तो हम बहुत ही खुश हैं और आपको हम पार्टी को जो बना रहा है।
ବର୍ଷକ ଭିତରେ ଇସାକ ମୁଣ୍ଡା ଇଟିଂରେ ଭିଡିଓ ସଂଖ୍ୟା ବଢ଼ିଛି, ଦର୍ଶକ ବଢ଼ିଛନ୍ତି ଓ ରୋଜଗାର ବି ବଢ଼ିଛି। ଏବେ ଏଥିରେ 7,30,000ରୁ ଅଧିକ ସବସ୍କ୍ରାଇବର, ଯାହା ରୋଜଗାର ହେଉଛି ପତ୍ନୀ ଓ 4 ପିଲାଙ୍କ ସହ ଭଲରେ ଚଳିବା ସାଙ୍ଗକୁ ସେ କୋଠା ଘରଟିଏ ବି ତୋଳୁଛନ୍ତି।
ସବୁଠାନୁ ଯେନ୍ ପହେଲା ଆମେ 2020ର ଜୁଲାଇ ନେ ଯେନ୍ ପହିଲା ଦରମା ପାଇଲୁ 37, ତାପରେ ଜୁଲାଇ ପରେ ଅଗଷ୍ଟରେ ଆମେ ବେଶୀ ପାଇଥିଲୁ, 5 ଲାଖ ଟଙ୍କା ପାଇଥିଲୁ। ସେ ଟଙ୍କାରେ ଆମେ ଘର ବନାଲୁ। ଆମର୍ ପରିବାର ଯେନ୍ ହାଲତରେ ଥିଲା ପହିଲା ବେଲେ ହେଟାକେ ଆମେ ଅନୁଭବ କରିପାରୁଛୁଁ। ହେଥିର୍ଲାଗି ଆମେ ଦୁଇ ସ୍ୱାମୀ ସ୍ତ୍ରୀ କଥା ଲାଗିଛୁଁ। ଆଉ ଆମେ ଯେନ୍ମାନଙ୍କର କିଛି ନାଇଁନ ସେମାନଙ୍କୁ ଆମର୍ ଯାହା ଇଚ୍ଛା ଶକ୍ତି ଆମେ ସାହାଯ୍ୟ କର୍ମା ଖାଲି, ହେନ୍ତା ଆମେ ଭାବିଛୁଁ।
ଭଲ ଲାଗୁଛି, ଖୁସି ଟିକେ ଲାଗୁଛି, ସବୁ ସୁବିଧା ହେଇଛି ଖାଇବା ପିଇବା ପାଇଁ।
ନିଶା ପାଲଟିଛି ପେସା ଆଉ ରୁଚି ଯୋଗାଇଛି ରୋଜଗାର। ଦୃଢ଼ ଇଚ୍ଛା ଶକ୍ତି ଆଗରେ ସବୁକିଛି ଯେ ସମ୍ଭବ, ଏକଥା କରି ଦେଖାଇଛନ୍ତି ଇସାକ ମୁଣ୍ଡା। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।